ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଗାଇସ୍, ମୁଁ ରଞ୍ଜିତ, ଆପଣମାନେ ଅଛନ୍ତି ରଞ୍ଜିତ ଦାସ ବ୍ଲଗ୍ ଚ୍ୟାନେଲ୍ରେ ଅଛନ୍ତି। ତ ଗାଇସ୍, ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଗାଇସ୍, ଡେରି ନ କରିକି ଆଜିର ଟପିକ୍ ଉପରେ ସବୁ ଡିସ୍କସନ୍ କରିବା, ଠିକ୍ ଅଛି। ଆଜିର ମେନ୍ ଆଜେଣ୍ଡା ହେଉଛି, ଆପଣ ଭିଡ଼ିଓ ଭାଇରାଲ୍ କରିବେ ତ କେମିତି କରିବେ? ଭିଡ଼ିଓ ଭାଇରାଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ରେ ସବୁ ଭିଡ଼ିଓ ସବୁ ବନେଇବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ପ୍ରପରଲି ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, ମାନେ ଟାଇଟେଲ୍, ଥମ୍ବନେଲ୍ସ ଠିକ୍ ଭାବରେ ସବୁ ଲଗେଇବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ଟାଇଟେଲ୍, ଥମ୍ବନେଲ୍ ଠିକ୍ ଭାବରେ ନ ଲଗେଇବେ, ହ୍ୟାସଟ୍ୟାଗ୍ ୟୁଜ୍ ନ କରିବେ, ଆପଣଙ୍କର ଭିଡ଼ିଓ କେବେ ବି ସବୁ ଭାଇରାଲ୍ ହେବନି। ଭିଡ଼ିଓ ଭାଇରାଲ୍ କରିବା ପାଇଁ ହେଲେ ଆହୁରି ସବୁ ବହୁତ ସାରା ସବୁ ତା'ର ତରିକାକୁ ସବୁ ଫଲୋ କରିବା ପାଇଁ ପଡ଼ିବ। ଦେଖନ୍ତୁ ଗାଇସ୍, ଭିଡ଼ିଓର କ୍ୱାଲିଟି ସବୁ ନମ୍ବର ୱାନ୍ ହେବାର ଅଛି। HD କ୍ୱାଲିଟିର ସବୁ ଭିଡ଼ିଓ ଅପଲୋଡ଼ କରିବେ। ତା ସହିତ ଆପଣଙ୍କର ପ୍ରପରଲି ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, ଭିଡ଼ିଓ ରିଲେଟେଡ଼୍ ସବୁ ଟାଇଟେଲ୍ ଆଡ଼୍ କରିବେ। ଟାଇଟେଲ୍ ଗୋଟେ ମିନିମମ୍ ଗୋଟେ ଆଡ଼୍ କରିବା ପାଇଁ ପଡ଼ିବ, ସର୍ଟ ଟାଇଟେଲ୍, ଠିକ୍ ଅଛି। ତ ଗାଇସ୍, ଯଦି ଭିଡ଼ିଓ ଭାଇରାଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟ୍ରେଣ୍ଡିଂ ଟପିକ୍ରେ ସବୁ ଭିଡ଼ିଓ ବନାନ୍ତୁ। ତା ସହିତ ଆପଣଙ୍କୁ ଯେଉଁ 4000 ୱାଚ୍ ଟାଇମ୍ ରହୁଛି, ଯଦି ଆପଣ ଲଙ୍ଗ୍ ଭିଡ଼ିଓ ବନାଉଛନ୍ତି, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ୱିଦିନ୍ 365 ଡେଜ୍ ଭିତରେ ଆପଣଙ୍କୁ 4000ର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ତାପରେ ଆପଣଙ୍କର ଯଦି ସର୍ଟସ୍ କ୍ରିଏଟର୍, ଜଣେ ସର୍ଟସ୍ କ୍ରିଏଟର୍ ହେଲେ ଆପଣଙ୍କୁ ମାନେ 90 ଡେଜ୍ ଭିତରେ 10 ମିଲିୟନ୍ର ଭ୍ୟୁଜ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 10 ମିଲିୟନ୍ର ଭ୍ୟୁଜ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବ, ଆପ୍ଲାଏ ବଟନ୍ସ ଅନ୍ ହେଇଯିବ, ଠିକ୍ ଅଛି। ତାପରେ ଆପଣ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, ଠିକ୍ ଅଛି। ତେଣୁକରି ଯେଉଁମାନେ ବି ସେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ରେଗୁଲାର ସେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତା ସହିତ ହେଉଛି ଟ୍ରେଣ୍ଡିଂ ଟପିକ୍ରେ ସେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତା ସହିତ ଆପଣଙ୍କୁ ସର୍ଟସ୍ ଯଦି ବନାଉଛନ୍ତି, 90 ଡେଜ୍ ଭିତରେ ସେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 90 ଡେଜ୍ ଭିତରେ କମ୍ପ୍ଲିଟ୍ କଲେ 10 ମିଲିୟନ୍ ଭ୍ୟୁଜ୍, ଯେଉଁଟାକି 1 କରୋଡ଼ ଭ୍ୟୁଜ୍, ବହୁତ କ୍ରିଟିକାଲ୍ ସମସ୍ତଙ୍କ ପାଇଁ। ସେଇଟା ହେଉଛି ଧ୍ୟାନ ଦେବା ପାଇଁ ପଡ଼ିବ। ସେ ଭିଡ଼ିଓ ଟ୍ରେଣ୍ଡିଂ ଟପିକ୍ରେ ସେ ଭିଡ଼ିଓ ବନାନ୍ତୁ, HD କ୍ୱାଲିଟିରେ ସେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତା ସହିତ କମ୍ୟୁନିଟି ପୋଷ୍ଟ ଦିଅନ୍ତୁ। କମ୍ୟୁନିଟି ପୋଷ୍ଟ ଦେଲେ ଆପଣଙ୍କର ସେ ଭିଡ଼ିଓ ସବୁ ଭାଇରାଲ୍ ହେବ, ସବୁ ର୍ୟାଙ୍କିଙ୍ଗରେ ସବୁ ଦେଖେଇବ। ଡେଲି ବେସିସ୍ରେ ସେ ଆପଣଙ୍କର ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବାର ଅଛି, ରେଗୁଲାର ଭିଡ଼ିଓ ସବୁ ଅପଲୋଡ଼ କରିବାର ଅଛି, ଠିକ୍ ଅଛି। ଯଦି ରେଗୁଲାର ଆପଣ ସେ ଭିଡ଼ିଓ ସବୁ ଅପଲୋଡ଼ ନ କରିବେ, ସେ ଆପଣଙ୍କର ଭିଡ଼ିଓ କେବେ ବି ସବୁ ଭାଇରାଲ୍ ହେବନି। ରେଗୁଲାର ସେ ଭିଡ଼ିଓ ଅପଲୋଡ଼ କରିବେ, ତା ସହିତ କମ୍ୟୁନିଟି ପୋଷ୍ଟ ଦେବେ, ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ୍ ହେବ, ଠିକ୍ ଅଛି। ତା ସହିତ ଆଉ ଗୋଟେ ଏଠି କଥା କହି ରହୁଛି, ଯଦି ଆପଣଙ୍କର ସବୁ ଡେସ୍କ୍ରିପସନ୍ ଠିକ୍ ଠାକ୍ ନାହିଁ ତ ତାହେଲେ ଆପଣଙ୍କୁ ଭିଡ଼ିଓ ସବୁ ଭାଇରାଲ୍ ହେବନି କି ର୍ୟାଙ୍କିଙ୍ଗରେ ସବୁ ଦେଖେଇବନି। ଯେଉଁ ୟୁଟ୍ୟୁବ୍ର ସବୁ ଆଲଗୋରିଦମ୍ ଅଛି, ଆଲଗୋରିଦମ୍ ହିସାବରେ ଆପଣଙ୍କୁ ସବୁ କାମ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଭିଡ଼ିଓ ସବୁ ଭାଇରାଲ୍ ହେବ। ତ ଗାଇସ୍, ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହଁ, ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଠିକ୍ ଅଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। तब तक के लिए bye bye everyone, love guys.